ମିଶ୍ର ସାର୍, ପ୍ରେମାନନ୍ଦ ସାର୍, ଏ ଦୁଇ ଜଣଙ୍କ ଗୀତ ଆମ ସେ ଗୀତ ଭିତରେ ଇଣ୍ଡିଆନ୍ ମେଲୋଡ଼ି ଥାଏ।
ହୁଁ। ଓକେ।
ଓଡ଼ିଶାର ଯେଉଁ ଟିପିକାଲ ଓଡ଼ିଆମାନଙ୍କର ଯେଉଁ ଭଳି ଟ୍ୟୁନ୍ ପସନ୍ଦ, ସେମାନେ ସେଇଭଳି ଟ୍ୟୁନ୍ କରନ୍ତି। ତ ସିଙ୍ଗର ମାନେ ଗୋଟେ ରାତିରେ 50,000 ଲକ୍ଷେ, ଆମେ ଯାହାଙ୍କୁ ପାଇଁ ଗୀତ କରିଥିବା ସେମାନେ 50,000 ଲକ୍ଷେ, କିନ୍ତୁ ଆମେ 2000 ଟଙ୍କା ବି ପାଉନା।
ଆରେନି।
ଦର୍ଶକ ହିଁ ସେଇଠି ଥାଆନ୍ତି, ସମସ୍ତ ହୃଦୟଟା ଭାଙ୍ଗିଥାଏ।
ଆଚ୍ଛା, ମାନେ ଆପଣ କହୁଛନ୍ତି ଏଠି ସକ୍ସେସଫୁଲ ପ୍ରେମିକଙ୍କଠୁ ହୃଦୟ ଭଙ୍ଗା ପ୍ରେମିକ ବେଶୀ ବେଶୀ।
ଭଙ୍ଗା ପ୍ରେମିକ ବେଶୀ ଆଜ୍ଞା।
ଆଚ୍ଛା, ଧୋକାଟା କାହା ପଟୁ ଆଗ ମିଳିଥିଲା?
ଝିଅମାନେ ତ ଦିଅନ୍ତି, ଓବିୟସଲି ଦିଅନ୍ତି, ଧୋକା ଦିଅନ୍ତି।
ବିଲକୁଲ ଏମିତି କହିପାରିବେନି ଆପଣ ଝିଅମାନେ ଏଇଟା ବିଲକୁଲ ସବୁ।
ନାଇଁ, ଝିଅମାନେ ଦିଅନ୍ତି। ଦେଖନ୍ତୁ ଆଜ୍ଞା, ପୁଅମାନେ କେବେ ଭୁଲି ପାରନ୍ତିନି, ଆଉ ଝିଅମାନେ ଯେବେ ୱାନ୍ସ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧନ୍ତି, ସେଦିନ ତାଙ୍କ ପାଷ୍ଟ ସେମାନେ ଭୁଲି ଯାଆନ୍ତି।
ହଁ। ହଁ।
ପୁଅଟେ କ'ଣ କରେ, ସବୁବେଳ ପାଇଁ ମାନେ ବାରେ ବସିକିରି ଡ୍ରିଙ୍କସ୍ କରି କାନ୍ଦୁଥାଏ।
ହୁଁ।
ପୁଅମାନେ ଏଇଆ କରନ୍ତି।
ଆଚ୍ଛା,
ପୁଅମାନଙ୍କ ହୃଦୟଟା ଆପଣ ଜାଣିଥିବେ ଆଉ ବହୁତ ସରଳ।
ତାମାନେ ଆପଣ କହୁଛନ୍ତି ଆପଣ ବାହା ହେଇକି ଏତେ ବର୍ଷ ହେଲା ପରେ ବି ଆପଣ ପୁରୁଣା ପ୍ରେମକୁ ଭୁଲି ପାରି ନାହାନ୍ତି।
ନାଇଁ, କୋଉ ପୁଅ ବି ଭୁଲି ପାରିବ ନାହିଁ। ମୁଁ ଉଠୁ ଉଠୁ ଲୋକ କୁହନ୍ତି ସ୍ୟାଡ୍ ସଙ୍ଗ ଗାଆନ୍ତୁ।
ସ୍ୟାଡ୍ ସଙ୍ଗ ଗାଆନ୍ତୁ।
ଆଜ୍ଞା।
ଜାପାନୀ ଟିକେ ଲାଜକୁଳା, ବହୁତ ଲାଜକୁଳା।
ହଁ। ଆଜ୍ଞା।
କୋଉଟା ତା ଭିତରୁ ଟିକେ ନା ବହୁତ?
ନାଇଁ, ମୁଁ ବହୁତ ଲାଜକୁଳା ମୁଁ।
ବହୁତ ଲାଜକୁଳା।
ହଁ, ବେଶୀ ଲୋକ ଥିଲେ ମୋତେ ଟିକେ ଲାଜ ଲାଗେ।
ଆଚ୍ଛା, ନମସ୍କାର, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ପରିଚୟର ଆଉ ଏକ ନୂଆ ଅଧ୍ୟାୟକୁ। ଏକ ନୂଆ ଅଧ୍ୟାୟ ସହିତ ପୁଣି ଜଣେ ନୂଆ ବ୍ୟକ୍ତିତ୍ୱଙ୍କ ସହିତ ଆଉ କିଛି ନୂଆ କଥାବାର୍ତ୍ତା ହବାର ବର୍ତ୍ତମାନ ଅବସର ଆସି ପହଞ୍ଚିଛି। ଆରମ୍ଭ କରିବାକୁ ଚାହିଁବୁ ଏକ ନୂଆ ଅଧ୍ୟାୟକୁ, ଜଣେ ନୂଆ ବ୍ୟକ୍ତିତ୍ୱଙ୍କୁ ବର୍ତ୍ତମାନ ସ୍ୱାଗତ ଜଣାଇବା ଏଇ ନୂଆ ଏପିସୋଡକୁ। ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ନାଁ ଖୁବ୍ କମ୍ ଦିନରେ ମଧ୍ୟ ଆପଣମାନଙ୍କ ପାଖରେ ଖୁବ୍ ସୁନ୍ଦର ଭାବରେ ପହଞ୍ଚିଛି, ଯାହାଙ୍କ ଗୀତ ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରିଛି, ଆପଣଙ୍କୁ ନଚେଇଛି ଏବଂ ତା ସହିତ ବେଳେବେଳେ କନ୍ଦେଇଛି ମଧ୍ୟ। ସ୍ୱାଗତ ଜଣାଇବାକୁ ଚାହିଁବୁ ଜଣେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ପରିଚିତ ନାଁ ଜାପାନୀ ଭାଇଙ୍କୁ। ନମସ୍କାର, ବହୁତ ବହୁତ ସ୍ୱାଗତ।
ଆଜ୍ଞା।
ଦେବାଶିଷ ମଲ୍ଲିକରୁ ଜାପାନୀ ଭାଇ, ଫାର୍ଷ୍ଟ ମୁଁ ସେଇଟା ପଚାରିବି କେମିତି ହେଲେ?
ଆଜ୍ଞା। ଦେଖନ୍ତୁ, ଯେବେ ଗୀତ ମୋର ଗଲା, ସେବେ ମୁଁ ଦେବାଶିଷ ବ୍ରାକେଟରେ ଦେଇଥିଲି, ଜାପାନୀ ଦେଇଥିଲି, କିନ୍ତୁ ଲୋକ ସେଇଟାକୁ ଗ୍ରହଣ କଲେ, ସମସ୍ତେ ଜାପାନୀ ଭାଇ ଡାକିଲେ ଆଉ ଫାଇନାଲି ଜାପାନୀ ଭାଇ।
ଆଚ୍ଛା, ସେଇଟା ନାଁ ହେଇଗଲା। ତାମାନେ ମ୍ୟୁଜିକ୍ ଆପଣଙ୍କର ନାମକରଣ ବଦଳେଇ ଦେଇଛି, ନୂଆ ନାମକରଣ କରିଛି, ତାମାନେ ପରିଚୟ ହଉଛି ଜାପାନୀ ଭାଇ।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ରୂପେ। ଆଜ୍ଞା, ନିଶ୍ଚିନ୍ତ ରୂପେ। ଆଜ୍ଞା।
ଓକେ, ଜାପାନୀ ଭାଇଙ୍କୁ ଆମେ ଯେତେ ବର୍ଷ ହେଲାଣି ଜାଣିଛୁ, ଯେତିକି ମ୍ୟୁଜିକ୍ ଖୁବ୍ କମ୍ ସମୟ, ମାନେ ସମୟ କମ୍ କିନ୍ତୁ ଅନେକ ସଫଳତା, ଅନେକ ଗୀତ ଦର୍ଶକଙ୍କ ପାଖରେ କମ୍ ସମୟରେ ପହଞ୍ଚିବା, ଏସବୁ ଜାପାନୀ ଭାଇ କୋଉଠି ନା କୋଉଠି କରି ଦେଖେଇଛନ୍ତି। ତେଣୁ ଜର୍ଣ୍ଣିଟା କୋଉଠୁ ଆରମ୍ଭ ହୋଇଥିଲା ମ୍ୟୁଜିକର?
ଦେଖନ୍ତୁ, ସବୁ ମହାପ୍ରଭୁଙ୍କ ଇଚ୍ଛା। ଆଉ ଯେବେ ମୁଁ ଗୀତ କରେ, ମହାପ୍ରଭୁଙ୍କୁ ଡାକିକିରି କରେ, ଆଉ ତାଙ୍କ ଆଶୀର୍ବାଦରୁ ସବୁ ହେଇଛି, ସମ୍ଭବପର ହେଇଛି। ଆଉ ଓଡ଼ିଶା ଲୋକ ମୋ ଗୀତକୁ ଭଲ ପାଇଛନ୍ତି। କ୍ୟାମେରା ମାଧ୍ୟମରେ ସମସ୍ତଙ୍କୁ ପ୍ରଣାମ ଜଣେଇବି ଆଉ ସମସ୍ତଙ୍କୁ ପୁଣି କହିବି କି ମୋତେ ସେମିତି ଆଶୀର୍ବାଦ ଆପଣମାନେ କରୁଥାନ୍ତୁ।
ମ୍ୟୁଜିକର ପାଠ ପଢିଥିବା ଆଉ ନ ପଢିଥିବା ଲୋକ ଇଣ୍ଡଷ୍ଟ୍ରିରେ କାମ କରନ୍ତି।
ଆଜ୍ଞା। ଆଜ୍ଞା।
ଜାପାନୀ ଭାଇ ନିଜକୁ କୋଉ ଗ୍ରାଉଣ୍ଡରେ ଦେଖନ୍ତି ବା କୋଉ ଟିମରେ ପାଆନ୍ତି?
ଜାପାନୀ ବି ସବୁ ଟିମ୍ରେ ଥାଏ।
ଆଚ୍ଛା,
ମ୍ୟୁଜିକ୍ ଜାଣିବା ଟିମ୍ରେ ଅଛି, ମ୍ୟୁଜିକ୍ ନ ଜାଣିବା ଟିମ୍ରେ ମଧ୍ୟ ଅଛି।
ଅଛନ୍ତି।
ଆଜ୍ଞା।
କୋଉ ଟିମଟା ବେଶୀ ସଫଳ ହେଇଛି ବୋଲି ଭାବନ୍ତି?
ଟ୍ୟୁନ୍ଟା ତ ବାହାରେ, ଏଇଠୁ ବାହାରେ।
ଆଚ୍ଛା,
ଯାହା ମନ ଯେମିତି ତାର ସେମିତି ଟ୍ୟୁନ୍ ବାହାରେ। ମୁଁ ଜାଣିଛି ଯେତିକି, ଟ୍ୟୁନ୍ଟା ଏଇଠୁ ବାହାରେ।
ହଁ, ଆଚ୍ଛା। ଅନେକ ସିଙ୍ଗର ମାନଙ୍କୁ ଆପଣ ବୋଲେଇଛନ୍ତି, ବଲିଉଡ ସିଙ୍ଗର ମାନେ ମଧ୍ୟ ଆପଣଙ୍କ ଟିମରେ କାମ କରିଛନ୍ତି ଏବଂ ପାଗଳ ଭଅଁର ଭଳି ଗୀତ, ଯୋଉ ଗୀତ କି ଆପଣଙ୍କୁ କମ ସମୟରେ ଲୋକଙ୍କ ପାଖରେ ପହଞ୍ଚେଇଲା, ଆଜି ପର୍ଯ୍ୟନ୍ତ ବି ଏତିକି ବର୍ଷ ହେଇଗଲାଣି, 4-5 ବର୍ଷ ଭିତରେ ବି ଲୋକମାନେ ସେ ଗୀତକୁ ଏବେ ବି ଗୁଣଗୁଣଉଛନ୍ତି।
ହୁଁ।
ଏମିତି ଅନେକ ଗୀତ ଆପଣ ମାର୍କେଟକୁ ଭେଟି ଦେଇଛନ୍ତି। ପ୍ରଥମ ଦିନ, ପ୍ରଥମ ସଫଳତା, ଯୋଉ ମୁମେଣ୍ଟରୁ ଆପଣଙ୍କୁ ଲାଗିଥିଲା ଯେ ହଁ, ଏ ଇଣ୍ଡଷ୍ଟ୍ରିରେ କାମ କରିବା ମତେ ସଫଳ ହେଇଛି?
ଦେଖନ୍ତୁ, ମୁଁ ତ 2006-7 ମସିହାରୁ କଲେଣି, ମ୍ୟୁଜିକ୍ କଲେଣି, କିନ୍ତୁ ଯେବେ ମୋର ଏ ମନ ମୋ ମନ ଗୀତଟି ଆସିଲା, ସେବେ ମୋତେ ଗୋଟେ ନୂଆ ପରିଚୟ ମିଳିଲା ଆଉ ଓଡ଼ିଶା ଲୋକ ମୋ ଗୀତ ଶୁଣିବା ଆରମ୍ଭ କଲେ।
ଆସିଲା, ହଁ।
ତା ପରଠାରୁ ଗୋଟେ ଜର୍ଣ୍ଣି ଆରମ୍ଭ ହେଲା ସଙ୍ଗୀତ ଜଗତରେ। ତା ପରଠାରୁ ତ ଚାଲିଛି ଆଉ ଏମିତି ଆଉ।
ପାଠ ପଢାରେ କେମିତି ଥିଲେ?
ପାଠ ପଢ଼ା ବହୁତ ଦୁଷ୍ଟ ଥିଲି। ବହୁତ ବହୁତ ସମୟ ସ୍କୁଲ ଯାଏନି ଆଉ ଲୁଚିକିରି ବୁଲେ, ଘରେ ବହୁତ ମାଡ଼ ଖାଇଛି।
ଆଚ୍ଛା, ହଁ,
ପାଠ ପଢ଼ା ଯେମିତି ପଢ଼ିବା କଥା ସେମିତି, କିନ୍ତୁ ଏତେ ଇଏ ନାହିଁ। ସବୁବେଳେ ପାଇଁ ଦୁଷ୍ଟାମିରେ ରହି ରହିକିରି ମାନେ ଯାଇଛି।
ହଁ,
ତାପରେ ତ ମ୍ୟୁଜିକ୍ ଲାଇନ୍ ଆଉ।
ଆଚ୍ଛା, ଯେତେବେଳେ ପାଠ ପଢା ସରିଲା, ମାନେ ବାପା ମା ଭାବିଥିବେ ଆମ ପୁଅ ଇଞ୍ଜିନିୟରଟେ ହବ କି ଡାକ୍ତରଟେ ହବ କି ଚାକିରିଟେ କରିବ, ଏତେ ପାଠଶାଠ ପଢେଇଛୁ ତାକୁ, କିନ୍ତୁ ପୁଅ ମ୍ୟୁଜିକ କଲା, ତ ଏଇ କଥାଟା ଘରେ କେମିତି ଗ୍ରହଣ କଲେ?
ମୁଁ ଧନ୍ୟବାଦ ଦେବି ମୋ ବାପାଙ୍କୁ। ମୁଁ ଯାହା ବି ଆଜି ପର୍ଯ୍ୟନ୍ତ ହେଇଛି, ଯେଉଁଠି ବି ଅଛି, ସବୁ ତାଙ୍କ ଆଶୀର୍ବାଦ ପାଇଁ। ମୁଁ ଯାହା ବି ଯେବେ କରିଛି, ମୋ ବାପାଙ୍କର ସବୁବେଳେ ପାଇଁ ମୁଁ ପ୍ରତି ରହିଛି, ଆଶୀର୍ବାଦ ରହିଛି, ମୋତେ କେଉଁ କଥାରେ କିଏ ମନା କରିନାହାନ୍ତି। ତ ତାଙ୍କ ଆଶୀର୍ବାଦ ବିନା ମୁଁ ଏଠି ଆଜି ନଥାନ୍ତି।
ବେଳେ ବେଳେ ସେଇଟା ବି ଜୀବନରେ ବହୁତ କାମ କରେ ଯେ କେହି ଯେତେବେଳେ ମନା ନ କରନ୍ତି ବା କେହି ଯେବେ ନ ଅଟକାନ୍ତି, ସେ ପିଲାଟା ବହୁତ କିଛି କରି ଦେଖାଏ।
ଆଜ୍ଞା, ନିଶ୍ଚିନ୍ତ।
ଆଚ୍ଛା, ମ୍ୟୁଜିକ୍ ଗୋଟେ ଅଲଗା ପାଠ। ଏମିତି ତ କିଛି ନୁହଁ ଯେ ପେନ୍ ଆଉ ପେପରରେ କିଏ ପାଠ ପଢ଼ିଲେ କି ମ୍ୟୁଜିକ୍ ଡିରେକ୍ଟର ହେଇଯାଏ। ମ୍ୟୁଜିକ୍ ଗୋଟେ ସମ୍ପୂର୍ଣ୍ଣ ଅଲଗା ପାଠ, ଆଉ ଯେତେ ପଢ଼ିଲେ ବି ସେ ସେତେ ବିସ୍ତାର ହେଇ ହେଇଯାଏ। ଜାପାନୀ ଭାଇ କୋଉ ଯାଏଁ ପହଞ୍ଚିଛନ୍ତି ତା ଦେହରେ?
ସମୁଦ୍ର କହିଲେ ଅତ୍ୟୁକ୍ତି ହେବନି ମ୍ୟୁଜିକ୍ ଗୋଟେ। ତ ଆମେ କିଏ ଶଙ୍ଖେ ପାଇଛୁ ନା ନାହିଁ, ଆଉ ଯାହା ଯେତିକି ପାଇଛୁ ସବୁ ସେଇ ଭଗବାନଙ୍କ ଆଶୀର୍ବାଦ। ଆଉ ତାକୁ ସମ୍ପୂର୍ଣ୍ଣ ରୂପେ ହାସଲ କରିବା ମଣିଷ ରୂପରେ ମାନେ ସମ୍ଭବ ନୁହେଁ। ସେ ମାଙ୍କ ଜିନିଷ, ସମୁଦ୍ର ମୋ ମତରେ ସଙ୍ଗୀତ।
ଇଣ୍ଡଷ୍ଟ୍ରିରେ ଯେତେବେଳେ ଆପଣ ଆରମ୍ଭ କଲେ ମ୍ୟୁଜିକ୍ କରିବା, କେହି ତ ଗୋଟେ ବ୍ୟକ୍ତିତ୍ୱ ଥିବେ ଯିଏକି ହାତ ଧରି ଆଗକୁ ଟାଣି ନେଇଥିବେ।
ନାଇଁ, ମୁଁ ସତ କହୁଛି କ୍ୟାମେରା ମାଧ୍ୟମରେ, କେହି ସେମିତି ନାହାନ୍ତି। ଜାପାନୀ ଭାଇ ଆଜି ଯୋଉଠି ଅଛି, ମୋର ନିଷ୍ଠା, ମୋର ଡେଡିକେସନରେ ମୁଁ ଆଜି ଏଇଠି ଅଛି। ମୋର ସେମିତି କେହି ନାହାନ୍ତି ମୋ ହାତ ଧରି ମୋତେ ଆଗକୁ ନେବା।
ନବା ଲୋକ। ଜାପାନୀ ଭାଇ ଯେତିକି ସଫଳତା ପାଇଛନ୍ତି, ସେତିକି କଣ୍ଟ୍ରୋଭର୍ସି ବି ପାଇଛନ୍ତି ଇଣ୍ଡଷ୍ଟ୍ରିରେ।
ନିଶ୍ଚିନ୍ତ ରୂପେ।
ସେ କଣ୍ଟ୍ରୋଭର୍ସିଟାକୁ କେମିତି ଦେଖନ୍ତି?
ମୁଁ ଭଲ ଭାବରେ ଦେଖେ, ସେମିତି କିଛି ଭାବେନି। ମୁଁ ମାନେ ଆଜି ବି କହୁଛି କ୍ୟାମେରା ସାମ୍ନାରେ, ମୁଁ ଯେତେବେଳେ ଯୋଉ କଣ୍ଟ୍ରୋଭର୍ସି ଭିତରେ ଅଛି, ମୁଁ ଯାହା ଠିକ୍ ସେଇଟା ହିଁ କରିଛି। ମହାପ୍ରଭୁଙ୍କର ଆଜି ବି ଆଶୀର୍ବାଦ ମୋ ଉପରେ ଅଛି। ଜାପାନୀ ଭାଇ ସବୁବେଳେ ପାଇଁ ଆଗକୁ ଆଗକୁ ଯାଉଛି। ଯେବେ କିଛି ଭୁଲ କାମ କରିଥିବି, ନିଶ୍ଚିନ୍ତ ରୂପେ ମୁଁ ପାଦ ତଳୁ, ମାନେ ମୁଁ ତଳୁ ତଳ ପଳେଇବି, କିନ୍ତୁ ଆଖିରେ ଆଖି ମିଶେଇ କହୁଛି, ଦର୍ଶକଙ୍କ ମାନେ ଆଖିରେ ଆଖି ମିଶେଇ କହୁଛି, ଜାପାନୀ ସେମିତି କିଛି କରିନାହିଁ। ଆଉ ଜାପାନୀ ଭାଇ ଯାହା କରିଛି ଓଡ଼ିଆ ମାଟି ପାଇଁ, ଓଡ଼ିଆ ଇଏ ପାଇଁ, ସବୁବେଳେ ପାଇଁ ଆଗେଇଛି।
ଜାପାନୀ ଭାଇଙ୍କର ଯେତିକି କଣ୍ଟ୍ରୋଭର୍ସି ବିଷୟରେ କହିଲେ, ସେତିକି ର୍ୟୁମର୍ସ ରହିଛି ଯେ ବେଳେବେଳେ ଲୋକ ଏମିତି କହିଲେ ଯେ ଏଇଟା ସବୁ ପବ୍ଲିସିଟି ଷ୍ଟଣ୍ଟ ବୋଲି ଯାହା କରାଯାଉଛି। ଏଇଟା ସତ ନା ଏଇଟା ମିଛ, ନା ଏଇଟା ଆପଣଙ୍କ କାନରେ ପଡ଼ିଛି ନା ନାହିଁ?
ପଡ଼ିଛି, ନିଶ୍ଚିନ୍ତ ରୂପେ ପଡ଼ିଛି। କିନ୍ତୁ ଆମ ଲୋକ, ଓଡ଼ିଆ ଲୋକ, ଆପଣ ତ ସବୁ ଖୋଲି ପଚାରୁଛନ୍ତି, ମୁଁ ତ ଖୋଲିକିରି କହିବି। ଜଗନ୍ନାଥଙ୍କୁ ଭଲ ପାଉଥିବା ପ୍ରତିଟି ଓଡ଼ିଆ ଲୋକ କେହି କହିବେନି କି ଜାପାନୀ ଭାଇ ଭୁଲ। ଆଉ କିଛି ଏମିତି କିଛି ଲୋକ ଯେଉଁମାନେ କି ସେ ଲୋକ କହିବେ, କିନ୍ତୁ ମୋତେ ବହୁତ ମାନେ ଲୋକ ଇଏ କରିଛନ୍ତି, ନାଇଁ ଜାପାନୀ ଭାଇ ଯାହା କହିଛନ୍ତି ଠିକ୍ କହିଛନ୍ତି। ତା ଭିତରେ ମୁଁ ଅନେକ କିଛି ଜିନିଷ ହରେଇଛି, ମୁଁ ଅନେକ କିଛି ମାନେ ମୋ ହାତରୁ କାମ ମଧ୍ୟ ଯାଇଛି। ସେଇଟାରେ ମୋର କେବେ ତିଳେ ମାତ୍ର ଦୁଃଖ ନାହିଁ। ଯଦି ରଖିଲା ଲୋକ ସିଏ, ମାରିଲା ଲୋକ ସିଏ, ଯଦି ମୁଁ ତା ପାଇଁ କହିଛି, ମୁଁ ଯୁଆଡ଼େ ଯିବି ମୋ ପାଇଁ ରାସ୍ତା ସିଏ କାଢ଼ିବ, ମୋତେ ସେ ହିଁ ଆଗକୁ ନେବ, ମୋତେ ସେ ହିଁ ରଖିବ ଦୁନିଆରେ।
ଯୋଉ ସଫଳତା ବିଷୟରେ ଆମେ କଥା ହଉଥିଲେ, ତା ଭିତରେ ଫଗୁଣରେ ଫଗୁଣ ମୋ କରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଗୋଟେ ବହୁତ ସୁନ୍ଦର ଟିମ୍, ଗୋଟେ କମ୍ ସମୟରେ ଚିନ୍ତା ହେଇଥିବା ଗୋଟେ ବଡ଼ ଜିନିଷ। ଫଗୁଣ ଫଗୁଣ ଯେତେବେଳେ ରିଲିଜ ହେଇଥିଲା, ମୁଁ କହିବି ମୋର ପର୍ସନାଲ ଏକ୍ସପିରିଏନ୍ସ, ଆମେ ସମସ୍ତେ ବହୁତ ହୋପଫୁଲ ଥିଲୁ ଗୀତଟି କେମିତି ଲୋକଙ୍କ ପାଖରେ ପହଞ୍ଚୁ। ଗୀତଟିକୁ ବୋଧେ 3 ବର୍ଷ ହେଇଗଲାଣି କି 2 ବର୍ଷ ହେଇଗଲାଣି। ଲୋକଙ୍କ ପାଖରେ ଏବେ ବି ବାହାଘର ସିଜନ ଆସିଲେ ଫଗୁଣ is there. ଷ୍ଟୋରିରେ ହଉ, ଲୋକଙ୍କ ପାଖରେ ହଉ, ଭିଡ଼ିଓ, ବାହାଘର ଭିଡ଼ିଓଜରେ ହଉ, ଫଗୁଣରେ ଫଗୁଣ ସବୁଠି ରହିଛି। ତା ବିଷୟରେ କ'ଣ କହିବେ?
ଫଗୁଣରେ ଫଗୁଣ ବିଷୟରେ ଏତିକି କହି ପ୍ରଥମେ ଧନ୍ୟବାଦ ଦେବି ମାନେ କ୍ୟାମେରା ମାଧ୍ୟମରେ ଅଶ୍ୱିନୀ ଭାଇଙ୍କି। ଯେବେ ମୋର ଅଡ଼ିଓଟି ସରିଲା ଆଉ ତାକୁ ମୁଁ ଅଶ୍ୱିନୀ ଭାଇକି କହିଲି, ଭାଇ ୟାକୁ ଏ ଗୀତଟିକୁ କରିବା, ଅଶ୍ୱିନୀ ଭାଇ ତାର ଭିଜୁଆଲେସନରେ ଓଡ଼ିଆ ଲୋକଙ୍କର ମ୍ୟାରେଜର ପ୍ରତିଟି ଜିନିଷ ସେ ଇମୋସନ୍ ଦେଖେଇଥିଲେ। ଆଉ ଭାଉଜ ମଧ୍ୟ ଏଠି ଅଛନ୍ତି। ଆଉ ଏ ଯେଉଁ ଯୋଡ଼ିକି ଓଡ଼ିଶା ଲୋକ ହୃଦୟରେ ଯେମିତି ରଖିଛନ୍ତି, ସେ ଗୀତରେ ଆପଣ ଦେଖିବେ ଏତେ ସାରା କମେଣ୍ଟ ଆସିଛି, ଏଭଳିଆ ଯୋଡ଼ି ଆଉ ଏଭଳିଆ ଗୀତ ସବୁଦିନ ପାଇଁ ଆମର ସେଇଟା ଗୋଟେ ଭଲ ଗୀତ ଆମ ଜୀବନରେ ହେଇକି ରହିବ।
ଆଣ୍ଡ ତା ଦେହରେ ମୁଁ ଆଉ ଗୋଟେ କଥା ଆଡ୍ ଅନ୍ କରିବି, ଯେତେବେଳେ ଫଗୁଣରେ ଫଗୁଣ ହେଇଥିଲା, ସେତେବେଳେ ସମସ୍ତେ କହୁଥିଲେ ୟା ତ ଏଇଟା ବହୁତ ସକ୍ସେସ୍ ହବ, ନାହିଁ ତ ବଡ଼ ରିସ୍କ ହେଇଯିବ, because ଫଗୁଣ ଭଳିଆ ମାଇଲଷ୍ଟୋନ୍ ଗୀତକୁ ଆମେ ରିକ୍ରିଏଟ୍ କରିଛେ। କିନ୍ତୁ ସକ୍ସେସଫୁଲି ଲୋକମାନେ ସେଟାକୁ ପଜିଟିଭଲି ନେଲେ, ଗ୍ରହଣ କଲେ, ସେଟା ବି ଆମେ ଓଡ଼ିଶାବାସୀଙ୍କ ପାଖରେ ବି ସେଥିପାଇଁ ଋଣୀ। ଏବେ ଆସିବା, ଅନେକ ସିଙ୍ଗର ମାନଙ୍କୁ ନେଇ ଆପଣ ବୋଲେଇଛନ୍ତି, ଫିମେଲ ସିଙ୍ଗର, ମେଲ୍ ସିଙ୍ଗର, ଉଦିତ ନାରାୟଣଙ୍କର ଆପଣ ଅନେକ ସୁନ୍ଦର ସୁନ୍ଦର ଗୀତ କରିଛନ୍ତି। ଆପଣଙ୍କର ତା ଦେହରୁ ପ୍ରିୟର ଗୀତ କୋଉଟା, ଯୋଉଠି ଆପଣଙ୍କୁ ବହୁତ ସାଟିସ୍ଫାଇଡ ଫିଲ୍ ହେଇଛି?
ମୋର ଦେଖିବାକୁ ଗଲେ ସବୁଠାରୁ ମୋର ଗୋଟେ ଭଲ ଗୀତ ଭିତରେ ତୋ ପାଇଁ ସକାଳ ନିଦୁଆ ନିଦୁଆ, ମନ ମୌସୁମୀ ମେଘୁଆ ମେଘୁଆ, ତତେ ଯେତେ ପଢ଼େ ସେତେ ମିଳେ ଆନନ୍ଦ, ତୁ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୁ ପ୍ରେମ ବର୍ଣ୍ଣବୋଧ।
ଆମ ସମସ୍ତଙ୍କର ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ଏଇଟା।
ଗୀତଟି ମତେ
ଏଇଟା ଖାଲି ଆପଣଙ୍କର ନୁହଁ, ଏଇଟା ଆମ ସମସ୍ତଙ୍କର ଫେଭରେଟ୍। ଜାପାନୀ ଭାଇଙ୍କୁ ଏଇଟା ଗୋଟେ ପର୍ସନାଲ କଥା ପଚାରିବେ, ଯଦି ଆପଣ ଖରାପ ନ ଭାବନ୍ତି ତ। ଜାପାନୀ ଭାଇ କହିଲା ବେଳେ ଟିକେ ଅଟକନ୍ତି, କିନ୍ତୁ ଗୀତ ଗାଇଲା ବେଳେ ଅଟକନ୍ତିନି। ଏଇଟା କେମିତି ସମ୍ଭବ?
ନାଇଁ, ମୁଁ ଟିକେ ଖନା ଦୋଷ ଅଛି
ମୁଁ ଏଇଟା ବହୁତ ଦିନରୁ ଭାବିଛି, କିନ୍ତୁ ମୁଁ କୌଣସି ଇଣ୍ଟରଭ୍ୟୁରେ ଆପଣଙ୍କୁ ଏଇଟା କେବେ ବି ପଚାରିନି ଆଜି ପର୍ଯ୍ୟନ୍ତ।
ନାଇଁ, ନାଇଁ।
ଆଜି ପଚାରୁଛି। ଆପଣ କଥା କହିଲା ବେଳେ ଅଟକନ୍ତି, କିନ୍ତୁ ଗୀତ ଗାଇଲା ବେଳେ ଇଣ୍ଟରଭ୍ୟୁରେ କେବେ ଅଟକନ୍ତିନି।
ନାଇଁ, ମୁଁ ଗୀତ ଗାଇଲେ ଠିକ ରୂପେ ଗାଇପାରେ, କିନ୍ତୁ କଥା ମାନେ ଯେତେବେଳେ ଇଏ ହୁଏ, ମୋ ଟିକେ ପାଟି ଲାଗେ।
ଏଇଟା ଭଗବାନଙ୍କ ଆଶୀର୍ବାଦ ନୁହଁ?
ମହାପ୍ରଭୁଙ୍କ ଆଶୀର୍ବାଦ।
ଗୀତ ଗାଇଲା ବେଳେ ଗୋଟେ ଲୋକ ଅଟକୁନି, କିନ୍ତୁ
ମା ବି ମୋର ସବୁବେଳେ ପାଇଁ ସେଇ କଥା କୁହେ, ତୁ ଗୀତ ଗାଇଲେ କାହିଁ ତୋ ପାଟି ଲାଗୁନାହିଁ?
ଲାଗୁନି, ଏକ୍ଜାକ୍ଟଲି।
କିନ୍ତୁ କଥା କହିଲା ବେଳେ ଲାଗୁଛି, ଆଉ ବେଶୀ କ୍ୟାମେରା ସାମ୍ନାରେ ଲାଗେ, ଯେବେ ମୁଁ ହେଇଯାଏ ଟିକେ କସସ୍ ହେଇଯାଏ ଭିତରୁ,
କନସିୟସ୍ ଟିକେ ହେଇଯାଆନ୍ତି ବେଶୀ ଟିକେ। ଆଚ୍ଛା, ଜାପାନୀ ଟିକେ ଲାଜକୁଳା?
ହଁ।
ବହୁତ ଲାଜକୁଳା?
ଆଜ୍ଞା।
କୋଉଟା ତା ଭିତରୁ, ଟିକେ ନା ବହୁତ?
ନାଇଁ, ମୁଁ ବହୁତ ଲାଜକୁଳା।
ବହୁତ ଲାଜକୁଳା। କୋଉ କଥାରେ ବେଶୀ ଲାଜ ଲାଗେ?
ଲାଜ ଲାଗେ, ହଉ ଟିକେ ହଉ, ସବୁ ବେଶୀ ଲୋକ ଥିଲେ ମତେ ଟିକେ ଲାଜ ଲାଗେ।
ଆଚ୍ଛା, ଏବେ ଆମେ ଆସିବା ଅରମାନ ମ୍ୟୁଜିକ। କେବେ ତାର ଜନ୍ମଗ୍ରହଣ କେବେ ହେଇଥିଲା ଅରମାନ ମ୍ୟୁଜିକର, ଆଉ କେବେ ଭାବିଲେ ଯେ ଆମେ ନିଜେ ଗୋଟେ ମ୍ୟୁଜିକ ପ୍ରଡକ୍ସନ ହାଉସ କରିକି ଆମେ ଲୋକଙ୍କ ପାଇଁ କାମ ଯୋଗେଇବା?
ଏଇଟା ମୁଁ ସମ୍ପୂର୍ଣ୍ଣ ରୂପେ ଶ୍ରେୟ ଦେଇ ମୋ ସ୍ତ୍ରୀ କି। 2017ରେ ଯେବେ ମୁଁ ବାହାରେ ଗୀତ ଦେଲି, ଏ ମନ ମୋ ମନ ହିଟ୍ ହେଲା, ମୋ ସ୍ତ୍ରୀ ମୋତେ ଏଇ ବୁଦ୍ଧିଟି ଦେଇଥିଲେ, ଆମେ ଗୋଟେ ନିଜେ ଚ୍ୟାନେଲ କରିବା, ଦେଖିବା କ'ଣ ହେଉଛି। ଆଉ ଅରମାନ ମ୍ୟୁଜିକ୍ ଆଜି ଯୋଉଠି ବି ଅଛି, ମୋ ସ୍ତ୍ରୀର ତା ଦେହରେ ବହୁତ ବଡ଼ ଭୂମିକା ଅଛି।
ଇଭେନ୍ ଭାଉଜ ସେଟାକୁ ହ୍ୟାଣ୍ଡେଲ ବି କରନ୍ତି, ଆପଣ କୁହନ୍ତି?
କରନ୍ତି, ଆଜ୍ଞା। ଆଉ ଅରମାନ ମ୍ୟୁଜିକ୍ ନାଁ ହଉଛି ଅରମାନ, ଆଜ୍ଞା।
ଆଉ ଜାପାନୀ ଭାଇଙ୍କ ପୁଅଙ୍କ ମାନେ ସୁପୁତ୍ରଙ୍କ ନାଁ ହଉଛି ଅରମାନ। ଆଚ୍ଛା, ଯୋଉ ଗୀତ ସଂଖ୍ୟା କେବେ କାଲକୁଲେଟ କରିଛନ୍ତି ଯେ କେତିକି ଗୀତ ଆଜି ଯାଏଁ ମୁଁ ବନେଇଛି?
ମୁଁ ଖୋଲି ମାନେ କହିବାକୁ ଚାହେଁ, ଯେତେ ମ୍ୟୁଜିକ୍ ଡାଇରେକ୍ଟର ସବୁ ଗୀତ କରୁଛନ୍ତି, ସେମାନଙ୍କର ବହୁତ ସାରା ଗୀତ, କିନ୍ତୁ ମୋର ବହୁତ କମ୍ ଗୀତ, ରେୟାର ଗୀତ ମୁଁ କରେ। ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ଗୀତ ସବୁ ଗୀତ ଲାଗିଯାଏ। ଆଉ ଏବେ ମୋର ଗୋଟେ ଗୀତ ଆସିଛି, ହିନ୍ଦୀ ଗୀତ, ଯୋଉଟାକି ଆମେ ବାହାରେ ସୁଟ୍ କରିଛୁ, ଆଦିଯୋଗୀରେ ସୁଟ୍ କରିଛୁ, ତାମିଲନାଡୁରେ, ମାନେ ବହୁତ ସାରା ଜାଗାରେ ସୁଟ୍ କରିଛୁ, ଓଟିରେ ସୁଟ୍ କରିଛୁ। ଆଉ ଗୀତ ବି ବହୁତ ପଇସା ଖର୍ଚ୍ଚ ହେଇଛି। ଆଉ ସେ ଗୀତ ମୋର ବିଶ୍ୱାସ ଅଛି ସାରା ଭାରତ ବର୍ଷରେ ସେ ଗୀତ ଲାଗିବ। ଆଉ ବିଶ୍ୱାସ ଅଛି।
ଗୀତଟିର ଟାଇଟଲ?
ଡମ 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 ଡମରୁ ବାଜେ, मन मेरे शिव का नाम भजे, माथ पे गंगा हाथ पे त्रिशूल, माथ पे गंगा हाथ पे त्रिशूल, आंखों में तीनों भुवन सजे, मन मेरे शिव का नाम भजे, डम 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 डमरू बाजे, मन मेरे शिव का नाम भजे।
ଆଉ ସେଥିରେ ଜାପାନୀ ଭାଇ ନିଜେ ଏନାକ୍ଟ କରିଛନ୍ତି, if I am not wrong. ମୁଁ ପୋଷ୍ଟରଟି ଦେଖିଲି, ବହୁତ ସୁନ୍ଦର ହେଇଛି। ଗୀତଟିକୁ ଓଡ଼ିଆରେ କାହିଁକି କଲେନି?
ଦେଖନ୍ତୁ, ଓଡ଼ିଶାରେ ବହୁତ ଇନିଂସ ଖେଳି ସାରିଲା ପରେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଦୁଇ ପାଦେ ଆଗକୁ ଯିବା ପାଇଁ। ବର୍ତ୍ତମାନ ତ ସୋସିଆଲ ମିଡ଼ିଆ, ଆପଣ ଯୋଉ ଗୋଟେ କିଛି ବି ଜିନିଷ ପକେଇବେ, ଯଦି ଭଲ ପ୍ରଡକ୍ଟଟି ହେଇଥାଏ, ବାହାରେ ବି ଶୁଣିବେ।
ହେଇଥିବ, ଧରି ଯାଉଛି।
ଆମର ହର ହର ଶମ୍ଭୁ ବି ଗୀତ ବି ସାରା ଭାରତ ବର୍ଷରେ ବାଜିଲା। ତ ମୁଁ ଟ୍ରାଏ କଲି, ଗୋଟେ ନୂଆ ଚ୍ୟାନେଲ କରିଛି ଅରମାନ ଆରାଧନା ହିନ୍ଦୀ ବୋଲି, ତା ଦେହରେ ମୁଁ ହିନ୍ଦୀ କଣ୍ଟେଣ୍ଟ ସବୁବେଳେ ପଡ଼ିବ। ଆଉ ମହାପ୍ରଭୁଙ୍କ ଯେବେ ଆଶୀର୍ବାଦ ହବ, ଭାରତ ବର୍ଷରେ ବି ଆମ ଗୀତ ଶୁଣିବେ। ସେଥିପାଇଁ ଗୋଟେ ନୂଆ ଅଭିଯାନ ଷ୍ଟାର୍ଟ ହେଇଛି।
ତାପରେ ଏଇଟା ଗୋଟେ ନୂଆ ପ୍ରଚେଷ୍ଟା। ନୂଆ ପ୍ରଚେଷ୍ଟାକୁ ଆମେ ବି ଆଶା ରଖିବୁ ଯେ ଓଡ଼ିଶାର ଓଡ଼ିଶାବାସୀ ମାନେ ଗ୍ରହଣ କରିବା ଦରକାର, ତାହେଲେ ହିଁ ଯାଇ ଆମେ ଭାରତବାସୀଙ୍କ ପାଖରେ ବା ସମଗ୍ର ଭାରତରେ ଆମେ ପରିଚୟ ପାଇପାରିବା। ଅନେକ ମ୍ୟୁଜିକ ଡିରେକ୍ଟର ଅଛନ୍ତି। ଜାପାନୀ ଭାଇ ନିଜ ଗୀତକୁ ଛାଡ଼ିଦେଲେ କାହା ଗୀତକୁ ବହୁତ ଆଡମାୟାର କରନ୍ତି ବା ବହୁତ ପସନ୍ଦ କରନ୍ତି, ପ୍ରଶଂସା କରନ୍ତି ଓଡ଼ିଶାର?
ଓଡ଼ିଶାର। ମୁଁ ଖୋଲି କହିବି, ମୁଁ ଯାହାଙ୍କ ଗୀତ ମୋତେ ଭଲ ଲାଗେ, ମଳୟ ମିଶ୍ର ସାର୍, ପ୍ରେମାନନ୍ଦ ସାର୍। ଏ ଦୁଇ ଜଣଙ୍କ ଗୀତ, ଆମ ସେ ଗୀତ ଭିତରେ ଇଣ୍ଡିଆନ ମେଲୋଡି ଥାଏ, ଓଡ଼ିଶାର ଯୋଉ ଟିପିକାଲ ଓଡ଼ିଆମାନଙ୍କର ଯୋଉ ଭଳି ଟ୍ୟୁନ୍ ପସନ୍ଦ, ସେମାନେ ସେଇଭଳି ଟ୍ୟୁନ୍ କରନ୍ତି। ତ ମୋର ଆଇଡିଓଲୋଜି ମୁଁ କହିଲେ ମଳୟ ମିଶ୍ର, ପ୍ରେମାନନ୍ଦ।
ଆପଣ ବଲିଉଡ ସିଙ୍ଗରଙ୍କ ସହିତ କାମ କରିଛନ୍ତି, ଓଲିଉଡ ସିଙ୍ଗରଙ୍କ ସହିତ ମଧ୍ୟ କାମ କରିଛନ୍ତି, ଇଭେନ୍ ଟପ୍ ରେଟେଡ ସିଙ୍ଗର ମାନେ ଯୋଉମାନେ ବଲିଉଡରେ ଅଛନ୍ତି ତାଙ୍କ ସହିତ ବି, ତାଙ୍କୁ ବି ଆପଣ ବୋଲେଇଛନ୍ତି ନିଜ ଗୀତରେ। କଣ ଫରକ ପାଆନ୍ତି?
ଫରକ ଏତିକି, ଆମ ସିଙ୍ଗର ମାନେ ଜଲ୍ଦି ଥାଆନ୍ତି, ପଳେଇବୁ, 10-15 ମିନିଟ୍ ଗୀତ ସାରି ପଳେଇବୁ, ଆଉ ଗୋଟେ ଡବିଂ ଥିବ କି ଆଉ କିଛି କାମ ଥିବ। କିନ୍ତୁ ସେମାନେ ଆସିଲେ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପୁରା ଟାଇମ୍ ନେଇ ଆସିଥାନ୍ତି, ଆହୁରି କେମିତି ବେଟର ହେଇପାରିବ, 10 ଥର ଶୁଣିବେ, ପୁଣି ଯିବେ ଗାଇବେ। ତାଙ୍କ ତରଫରୁ ସେମାନେ ଜଷ୍ଟିସ୍, ହଁ।
ଇଣ୍ଟରେଷ୍ଟ ଦିଅନ୍ତି। ଇଣ୍ଟରେଷ୍ଟ ଦିଅନ୍ତି। ଓକେ, ଏତେ କିଛି କରିଛନ୍ତି ନିଜ କ୍ୟାରିୟରରେ, ଏମିତି ଗୋଟେ ମୁହୂର୍ତ୍ତ ସମସ୍ତଙ୍କ ଜୀବନରେ ଆସେ ଯୋଉ ମୁହୂର୍ତ୍ତରେ ଆମେ ଭାବେ ଯେ ହୁଏତ ଆମେ ଏଇ ଡିସିସନ ନବା ଯେ ଆମେ ଏଇ ଇଣ୍ଡଷ୍ଟ୍ରିକୁ ଆସିଛେ, ଏଇଟା ଆମର ଭୁଲ ହେଇଯାଇଛି।
ହଁ, ସେଇଟା ମୁଁ କହିବି। ପେଟ ପାଟଣାର କଥା ଆସେ। ସଙ୍ଗୀତ ଯେଉଁମାନେ କରନ୍ତି ସେମାନଙ୍କୁ ଯଦି କ୍ୟାମେରା ସାମ୍ନାରେ କହିବି, ଗୋଟେ ବିବାହ ପ୍ରସ୍ତାବ ପଡ଼ିବ, କୋଉ ବାପା ମାନେ ରାଜି ହେବେନି ତାଙ୍କ ଝିଅକୁ ଗୋଟେ ସଙ୍ଗୀତ ମାନେ ଯେଉଁମାନେ କରୁଛନ୍ତି ସେମାନଙ୍କୁ କରିବା ପାଇଁ, ବିବାହ କରିବା ପାଇଁ। ମାନେ ଏତେ କମ୍ ପଇସା ଆମକୁ ମିଳେ, କିନ୍ତୁ ସିଙ୍ଗର ମାନେ ଗୋଟେ ରାତିରେ 50,000, ଲକ୍ଷେ। ଆମେ ଯାହାଙ୍କୁ ପାଇଁ ଗୀତ କରିଥିବା ସେମାନେ 50,000, ଲକ୍ଷେ, କିନ୍ତୁ ଆମେ 2000 ଟଙ୍କା ବି ପାଉନା। ସେଇ ସମୟରେ ମନକୁ ଦୁଃଖ ଆସେ, ନାଇଁ ଆମେ କ'ଣ କରିବା, କେମିତି କରିବା।
ବଟ୍ ଜାପାନୀ ଏଇଟା କହୁଛନ୍ତି, ଏଇଟା ବୋଧେ ସବୁ ମ୍ୟୁଜିକ ଡିରେକ୍ଟର ମାନଙ୍କ ପାଇଁ ଲାଗୁ ହଉଥିବ। ଆଜିକାଲି ତ ମ୍ୟୁଜିକ ଡିରେକ୍ଟର ମାନେ ନିଜେ ପ୍ରୋଗ୍ରାମ କରୁଛନ୍ତି, ନିଜେ ଷ୍ଟେଜ ଉପରେ ଗୀତ ଗାଉଛନ୍ତି।
ସବୁ music
ଆପଣ ମାନେ ତ ନିଜେ ପ୍ରୋଗ୍ରାମ କରିକି ଷ୍ଟେଜ ଉପରେ ଗୀତ ଗାଉଛନ୍ତି।
ନାଇଁ, ବେଳେ ବେଳେ ନା ଆମକୁ କିଏ ଡାକିବ, ଆମକୁ କିଏ କେବେ ସମ୍ପର୍କରେ କେବେ
ହେଲେ ବି ଆପଣଙ୍କର ନିଜର ଟିମ୍ ଅଛି, ଆପଣ ନିଜେ ପ୍ରୋଗ୍ରାମ ନଉଛନ୍ତି।
ନାଇଁ,
ଆପଣ ଲକ୍ଷ ଲକ୍ଷ ଟଙ୍କା ନେଇକି ଷ୍ଟେଜ ଉପରେ ଚଢୁଛନ୍ତି, ପୁଣି ଆପଣ ଏଇ କଥା କହୁଛନ୍ତି।
ନାଇଁ, ଆମେ କେବେ କେବେ ଆମକୁ କିଏ କୋଉଠି ଡାକୁଥିବ, କିନ୍ତୁ ସବୁବେଳେ ପାଇଁ ଗୋଟେ ସିଙ୍ଗରକୁ ଯୋଉଠି ଡାକିବେ, ହ୍ୟୁମାନ ସାହୁ ଡାକିବେ, ମଣ୍ଟୁ ଛୁରିଆ ଡାକିବେ, ଅସୀମା ପଣ୍ଡା ଡାକିବେ, ଜ୍ୟୋତିର୍ମୟୀ ଡାକିବେ, ଅନ୍ତରାକୁ ଡାକିବେ, ସ୍ୱୟଂ ପାଢ଼ୀକି ଡାକିବେ।
ସେଥିପାଇଁ ତ ଆପଣ ମାନେ ତ କିଙ୍ଗ ମେକର।
ନାଇଁ, ଆମେ ମାନେ କିଙ୍ଗ ମେକର, କିନ୍ତୁ ଆମେ ଗୋଟେ ଗୀତରେ 2000, 3000। ଆପଣ ଯେବେ ଆପଣ ଚ୍ୟାନେଲରେ ଗୀତ କରୁଛନ୍ତି, ଜାପାନୀ 2000 ଟଙ୍କା ରଖିଥାନ୍ତୁ, ଆଉ ଯିବେ ଗୋଟେ କାମ କରିବେ, ଜାପାନୀ 2000 ଟଙ୍କା ରଖିଥାନ୍ତୁ।
ଏକ୍ଜାକ୍ଟଲି। କିନ୍ତୁ ଜାପାନୀ କହୁଛନ୍ତି ଏଇଟା ଚାଲିଛି କ୍ୟାମେରା ବୋଲି, କିନ୍ତୁ ସେ କଥାଟା ସେଇଆ ନୁହେଁ ଆକ୍ଚୁଆଲି। କିନ୍ତୁ ଖାଲି କହୁଛନ୍ତି 2000 ଟଙ୍କା, ସେ ଶୂନଟା ସେ ବହୁତ କାଟିକି କହୁଛନ୍ତି। ଜାପାନୀ ଆଜିକା ରେଟ୍ରେ ମାର୍କେଟରେ ଜଣେ ବହୁତ ଏକ୍ସପେନ୍ସିଭ ମ୍ୟୁଜିକ୍ ଡିରେକ୍ଟର, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ କି ଅବିଶ୍ୱାସ ନାହିଁ। ଖାଲି ଏଇଟା କୁହାହଉଛି, ଖାଲି କୋଟେସନ ଦିଆଯାଉଛି ଟ୍ୟାକ୍ସ ପାଇଁକା। ଓକେ, ଜାପାନୀ ଭାଇଙ୍କର ଏମିତି ଗୋଟେ ସମୟ, because ଆଜିକାଲି ଆମେ ଦେଖୁଛେ ମ୍ୟୁଜିକ୍ ଡିରେକ୍ସନ ଦବା ପିଲାମାନଙ୍କର ପ୍ୟାସନ୍ ହେଇଗଲାଣି। ଛୁଆମାନେ ଗୀତ ଗାଉଛନ୍ତି, ସେମାନେ କହୁଛନ୍ତି କାଲିକୁ ଯେ ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ଶିଖିଲେ ଆମେ ନିଜେ କମ୍ପୋଜ କରିବୁ, ନିଜେ ଗୀତ କରିବୁ। ତେଣୁ ପ୍ରତିଦିନ ଶହ ଶହ ପିଲା ଏଠିକି ଷ୍ଟ୍ରଗଲ କରିବାକୁ ଆସନ୍ତି। ସେମାନଙ୍କୁ କ'ଣ କହିବେ, ଏଠି ଚଳିପାରିବେ?
ସେମାନଙ୍କୁ ଏତିକି କହିବି, ପାର୍ଟ ଟାଇମ୍ ହିସାବରେ ଆକୁ ରଖନ୍ତୁ, ଆଉ ଗୋଟେ କିଛି ସାଇଟ୍ରେ କରନ୍ତୁ, ତାହେଲେ ଗୋଟେ ଭଲ ଟ୍ୟୁନ୍ କରିପାରିବେ। ନହେଲେ ଯେତେବେଳେ ସମୟ ଅତିକ୍ରମ କରିସାରିଥିବ, 10-15 ବର୍ଷ ପଳେଇଥିବ, ଆପଣ ଯେତେବେଳେ ଅନେଇବେ, ପଛକୁ ଅନେଇବେ, ମୁଁ କାହିଁ ଏ ଲାଇନରେ ଥିଲି, ଆପଣମାନେ ସେବେ ବୁଝିପାରିବେ। କାହିଁକିନା ଆମର ଯେଉଁମାନେ ସବୁ ବଡ଼ ଭାଇମାନେ ଅଛନ୍ତି, ନା ତ ଖୋଲି କହିବି ନାହିଁ, ଯେବେ ସେମାନଙ୍କ ହାତରେ ମୁଁ ସେୟାର କରେ, ସେମ୍ ଦୁଃଖ, ଯେଉଁ ଦୁଃଖ ବି କି ମୋର, ସେମାନଙ୍କର ବି ସେମ୍ ଦୁଃଖ।
ଆକ୍ଚୁଆଲି ଏମିତି ଗୋଟେ ମୁହୂର୍ତ୍ତ ଯୋଉ ମୁହୂର୍ତ୍ତରେ ଆପଣଙ୍କୁ ଲାଗିଥିବ କି ଏଇଟା ମୋ ଲାଇଫର ଟର୍ଣ୍ଣିଂ ପଏଣ୍ଟ ଥିଲା?
ମୋର ସବୁ ଗୀତରେ ଆସିଛି ଟର୍ଣ୍ଣିଂ ପଏଣ୍ଟ। ଏବେ ଗୋଟେ ଅରିଜିତ ସିଂ ମୋର ଗୋଟେ ଗୀତ ଗାଉଛନ୍ତି ଅର୍ଦ୍ଧେନ୍ଦୁ ଭାଇ ସିନେମାର, ସବୁ ହେଇଗଲାଣି ଫାଇନାଲ, ଅରିଜିତ ସିଂ ବି ଡେଟ୍ ଆରି ଭିତରେ ଦେଇଦେବେ। ତ ସେଇଟା ବି ମୋ ଲାଇଫରେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିବ କି କୋଉ ଓଡ଼ିଆ ମ୍ୟୁଜିକ୍ ଡିରେକ୍ଟରଙ୍କ ଗୀତ ଅରିଜିତ ସିଂ ଗାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ମୋ ଗୀତଟି ଗାଇବେ, ତ ମୋ ଜୀବନରେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିବ।
ତାମାନେ ଆମେ ଅପେକ୍ଷାରେ ରହିଲୁ ଯେ ଅର୍ଦ୍ଧେନ୍ଦୁଙ୍କ ଭିଲେନ ଚଳଚ୍ଚିତ୍ରର ଅରିଜିତ ସିଂ ଗୋଟେ ଗୀତ ଗାଇବେ।
ଅରିଜିତ ସିଂ
ଆମେ ସେ ଗୀତର ଅପେକ୍ଷାରେ ରହିଲୁ। ଆଉ ଗୀତଟି ଆଉଥରେ ଆମେ ଚାହିଁବୁ ଯେ ମାର୍କେଟରେ ସମସ୍ତଙ୍କ ମନ ଜିତୁ, ସମସ୍ତଙ୍କ ପାଖରେ ଗୀତଟି ପହଞ୍ଚୁ, ଯେହେତୁ ଏତେ ବଡ଼ ପ୍ରୟାସ ହେଇଛି। ଏଠି ପ୍ରଡ୍ୟୁସର ମାନେ ମ୍ୟୁଜିକ ଡିରେକ୍ଟର ମାନଙ୍କୁ କେତେ ସ୍ପେସ୍ ଦିଅନ୍ତି?
ନାଇଁ, ମୁଁ ଯୋଉଠି କାମ କରେ ତ ବହୁତ ସ୍ପେସ୍ ମିଳେ ମୋତେ। ଆଉ ଯେବେ ଖାସ କରି ଅଶ୍ୱିନ ଭାଇର ମୋର ଯେତେ ଗୀତ କରୁଛୁ, ସବୁ ଗୀତ ଆମର ହିଟ୍ ଯାଇଛି, କୋଉ ଗୋଟେ ବି ଗୀତ ଆମର ଫ୍ଲପ୍ ଯାଇନି। ଆଉ ବହୁତ ଜଲ୍ଦି ପୁଣି ଥରେ ଆମେ ବ୍ୟାକ୍ କରୁଛୁ ଗୋଟେ ସ୍ୟାଡ୍ ସଙ୍ଗ, ଯୋଉ ଗୀତ କି ମୋର ଥାଏ ଆଉ ଅଶ୍ୱିନ ଭାଇ ସେଥିରେ ଆକ୍ଟିଂ କରନ୍ତି, ପୁଣି ଗୋଟେ
ମୁଁ ବୁଝିପାରିନି ଆପଣ ଦୁଇ ଜଣଙ୍କ ଡୁଓରେ ଏତେ ସ୍ୟାଡ୍ ସଙ୍ଗସ୍ କାହିଁକି, ମାନେ ହୃଦୟ ଭଙ୍ଗା ପ୍ରେମିକ ମାନଙ୍କ ପାଇଁ ଆପଣ ମାନେ ଏତେ ବ୍ୟାକୁଳ କଣ ପାଇଁ, ମୁଁ ବେଳେ ବେଳେ ବୁଝିପାରେନି।
କାହିଁକିନା ଆମ ଓଡ଼ିଶା ଦର୍ଶକ ହିଁ ସେଇଠି ଥାନ୍ତି, ସମସ୍ତ ହୃଦୟଟା ଭାଙ୍ଗିଥାଏ।
ମାନେ ଆପଣ କହୁଛନ୍ତି ଏଠି ସକ୍ସେସଫୁଲ ପ୍ରେମିକଙ୍କଠୁ ହୃଦୟ ଭଙ୍ଗା ପ୍ରେମିକ ବେଶୀ ବେଶୀ।
ଭଙ୍ଗା ପ୍ରେମିକ ବେଶୀ, ଆଜ୍ଞା।
ଆଚ୍ଛା, ସେଥିପାଇଁକା ହୃଦୟ ଭଙ୍ଗା ଆପଣ ସେଥିପାଇଁ ବେଶୀ ସ୍ୟାଡ୍ ସଙ୍ଗସ୍ ପ୍ରଡ୍ୟୁସ କରୁଛନ୍ତି ଜଣ ଯାକ। ବଟ୍ ମୁଁ କହିବି ଏଇଟା ମାନେ ୟଙ୍ଗ ମାସ୍ ମାନଙ୍କ ଉପରେ ମୁଁ ବୁଝିପାରୁନି କି ପ୍ରଭାବ ପକଉଛି ମାନେ।
ୟଙ୍ଗ ମାସ୍ ମାନେ ଆମ ଗୀତକୁ ମାନେ ଆସିଲେ ସେମାନେ ବହୁତ ଖୁସି ହୁଅନ୍ତି, ତାଙ୍କର ସେଇ ପୁରୁଣା ସ୍ମୃତି ମନେ ପକାନ୍ତି ଆଉ ସେ ଗୀତ ଭିତରେ ସେମାନେ ବୁଡ଼ି ରୁହନ୍ତି।
ମୁଁ ଚାହିଁବି କିନ୍ତୁ ମୋର ଏଇଟା ପର୍ସନାଲ ରିକ୍ୱେଷ୍ଟ କି ଜାପାନୀ ଭାଇ ଦୁଇ ପଦ ରେମନ ଏମନ ଯୋଉଟା ସେକେଣ୍ଡ ପାର୍ଟ ଥିଲା, ତାର ଲାଇନ୍ସ ମୋର ଆବସଲ୍ୟୁଟଲି ଫେଭରେଟ୍, ତ ମୁଁ ଚାହିଁବି ତାର ପାର୍ଟ ଟୁର।
Part two ତ? କାଇଁ ପଥରଟାକୁ ଦଉଥିଲୁ ରେ ତୋରି ମନ, ପଥର ଭିତରେ ହୃଦୟ ନାହିଁ, ନାହିଁ ସ୍ପନ୍ଦନ, କାନ୍ଦେ ନା ରେ, କାନ୍ଦେ ନା ରେ ତୋ ସୁନା ଧନ, ଏ ମନ ମୋ ମନ ରେ ମନ ମୋ ମନ, ଏକା ଥିଲୁ ଭଲ ଥିଲୁ, ମନ କାଇଁ ଦେଲୁ? ଏତେ ସଚା ପ୍ରେମ କରି କଣ ପାଇଲୁ? ତଥାପି ତୁ କହୁଛୁ ରେ ସେ ଝିଅଟା ଭଲ। କେମିତିକା ପ୍ରେମିକ ତୁ, କେତେ ଯେ ପାଗଳ, କାଇଁ ପଥରଟାକୁ ଦଉଥିଲୁ ରେ ତୋରି ମନ।
ମୋର ଫେଭରେଟ୍ ଗୀତ ଏଇଟା। ମୁଁ ବହୁତ ସମୟରେ ଗାଡ଼ିରେ ଗଲାବେଳେ ବି ଏଇ ଗୀତଟା ଅଶ୍ୱିନଙ୍କର ମୋର ଶୁଣି ଶୁଣି ଯାଉ।
ଆଜ୍ଞା।
ମୁଁ ଭାବୁଛି ଯୋଉମାନେ ପ୍ରେମ କରିବାର ବି ଥିବ, ଏଇ ଗୀତଟା ଶୁଣିଲା ପରେ କହିବେ ନା ଥାଉ, ରିସ୍କ ହେଇଯାଉଛି ବହୁତ ଅଧିକ।
ଥାଉ। ଆଜ୍ଞା। ଆଜ୍ଞା।
ଜାପାନୀ ଭାଇ କେବେ ପ୍ରେମରେ ଅସଫଳତା ପାଇଛନ୍ତି କି? ଏତେ ସ୍ୟାଡ୍ ସଙ୍ଗ କରିବାର ରହସ୍ୟ?
ନାଇଁ, ଅନେକ ଥର ପାଇ, ସେଥିପାଇଁ ତ ଗୀତ ବାହାରେ।
ଅନେକ ଥର ପାଇଛନ୍ତି।
ହଁ, ଅନେକ ଥର ପାଇଛି।
ସେ ଅସଫଳ ପ୍ରେମରେ କୌଣସି କଣ୍ଠଶିଳ୍ପୀ ନିଯୁକ୍ତ ନାହାନ୍ତି ତ?
ନା ନା ନା, କି କଣ୍ଠଶିଳ୍ପୀ ନା।
ନାହାନ୍ତି। ବାହାରେ କଲେଜ ସମୟର ପ୍ରେମ କି ଆମେ ଟିକେ ଶୁଣିପାରିବୁ ସେ ପ୍ରେମ ବିଷୟରେ?
ଆଜ୍ଞା, ନିଶ୍ଚିନ୍ତ ରୂପେ। ନାଇଁ, ସେ ଯୋଉ ପ୍ରେମଟିକୁ ନାଇଁ, ଭାଉଜ ଜାଣିଥିବେ, କିନ୍ତୁ ସେଇଟା ଆଉ କ୍ୟାମେରା ଆଗରେ କାହିଁ ଖୋଲି କହିବି ମୁଁ।
ଭାଉଜ ବି ଜାଣିଥିବେ, I M ସିଓର। ହଁ। ତାମାନେ ଜାପାନୀ ଭାଇ ବି କଲେଜ ସମୟରେ ପ୍ରେମରେ ପଡିଛନ୍ତି।
ଭଗବାନଙ୍କୁ ପ୍ରେ କରିବି। ଆଜ୍ଞା, ନିଶ୍ଚିନ୍ତ ରୂପେ ସମସ୍ତେ ପ୍ରେମ କରୁଛନ୍ତି ଜୀବନରେ। ଆଉ
ଧୋକାଟା କାହା ପଟୁ ଆଗ ମିଳିଥିଲା?
ଝିଅମାନେ ତ ଦିଅନ୍ତି, ଓବିୟସଲି ଦିଅନ୍ତି, ଧୋକା ଦିଅନ୍ତି।
ବିଲକୁଲ ଏମିତି କହିପାରିବେନି ଆପଣ।
ନାଇଁ, ଝିଅମାନେ ଦିଅନ୍ତି।
ଝିଅ ମାନେ ଏଇଟା ବିଲକୁଲ ସବୁଠୁ
ଦେଖନ୍ତୁ ଆଜ୍ଞା, ଆପଣ ଯେତେ ସ୍ୟାଡ ସଙ୍ଗ ଦେଖନ୍ତୁ, କିଏ କରନ୍ତି? ସେଇ ପୁଅମାନେ କରନ୍ତି।
ଆପଣ ମାନେ ବନଉଛନ୍ତି ସେଇଆ।
ନାଇଁ ଆଜ୍ଞା, ଜମା ନୁହେଁ।
ଆପଣ ମାନେ ତ ବନଉଛନ୍ତି।
ସେଇ ପୁଅମାନେ କରନ୍ତି। ପୁଅମାନେ କେବେ ଭୁଲି ପାରନ୍ତିନି। ଆଉ ଝିଅମାନେ ଯେବେ ୱାନ୍ସ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧନ୍ତି, ସେଦିନ ତାଙ୍କ ପାଷ୍ଟ ସେମାନେ ଭୁଲି ଯାଆନ୍ତି।
ହଁ।
କିନ୍ତୁ ଗୋଟେ ପୁଅଟେ
ଆଉ ନ ଭୁଲିଲେ ଆଉ ଗୋଟେ ଲାଇଫ ଷ୍ଟାର୍ଟ କରିବେ କେମିତି?
କଣ କରେ? ସବୁବେଳ ପାଇଁ ମାନେ ବାରେ ବସିକିରି ଡ୍ରିଙ୍କସ୍ କରି କାନ୍ଦୁଥାଏ। ପୁଅମାନେ ଏଇଆ କରନ୍ତି।
ଆଚ୍ଛା।
ପୁଅମାନଙ୍କ ହୃଦୟଟା ଆପଣ ଜାଣିଥିବେ, ଆଉ ବହୁତ ସରଳ।
ତାମାନେ ଆପଣ କହୁଛନ୍ତି ଆପଣ ବାହା ହେଇକି ଏତେ ବର୍ଷ ହେଲା ପରେ ବି ଆପଣ ପୁରୁଣା ପ୍ରେମକୁ ଭୁଲି ପାରି ନାହାନ୍ତି।
ନାଇଁ, କୋଉ ପୁଅ ବି ଭୁଲି ପାରିବ ନାହିଁ।
ଆଚ୍ଛା।
ଆଜ୍ଞା।
ସେଇଟା ଆପଣଙ୍କର ପ୍ରଥମ ଆଉ ଶେଷ ପ୍ରେମ ଥିଲା ନା ତାପରେ ଆଉ?
ନାଇଁ, ମୋର ମାନେ ପ୍ରଥମ ଆଉ ଶେଷ ପ୍ରେମ ମୋ ସ୍ତ୍ରୀ।
ଆଚ୍ଛା।
ଏବେ କାହିଁ ସେଟା ମାନେ ଇଏ, କିନ୍ତୁ ଅତୀତଟାକୁ କେହି କେହି ଭୁଲି ପାରନ୍ତିନି।
ହଁ। ହଁ, ଭୁଲି ପାରନ୍ତିନି।
ଆଜ୍ଞା।
ଭାଉଜଙ୍କ ସହିତ ଲଭ୍ ମ୍ୟାରେଜ ନା arrange marriage?
Love cum arrange.
Love cum marriage. କୋଉଠି ଦେଖା ହେଇଥିଲା, କେମିତି ପ୍ରେମ ହେଇଥିଲା?
କୋଉଠି ଦେଖା ହେଇଥିଲା? ପ୍ରେମ ହେଇଥିଲା ଏମିତି ଦେଖା ଚାହାଁ ଭିତରେ।
ମାନେ କୋଉଠି କଲେଜରେ ଦେଖା ହେଇଥିଲେ ନା ଘର ପାଖରେ ରହୁଥିଲେ ନା କୋଉଠି ତ ଗୋଟେ ଦେଖା ହେଇଥିବ?
ଘର ପାଖରେ।
ଘର ପାଖରେ ରହୁଥିଲେ।
ଆଜ୍ଞା।
ମୁଁ ହିଁ କହିବି ଯଦି ଆଉ କାହିଁ ତାହେଲେ।
ନାଇଁ, ଘର ପାଖରେ ରହୁଥିଲେ, ଏଇଟା ସତ କଥା।
ଘର ପାଖରେ ରହୁଥିଲେ।
ମାନେ ଆପଣ ହଁ ବାହାରିଗଲା।
ଆଚ୍ଛା, ଘର ପାଖରେ ରହୁଥିଲେ, ତାପରେ ପ୍ରେମ ହେଲା।
ଆଜ୍ଞା। ଆଜ୍ଞା।
କିଏ ଆଗ କହିଥିଲେ ନିଜ ମନର କଥା? ଜାପାନୀ ତ ଲାଜକୁଳା।
ଦୁଇ ଜଣଙ୍କ ତରଫରୁ ହେଲା ଆଉ।
ଦି ଜଣଙ୍କ ତରଫରୁ ହେଲା।
ଆଜ୍ଞା।
ଜାପାନୀ ଗୋଟେ କମ୍ପ୍ରୋମାଇଜ କଲା ଲାଗୁଛନ୍ତି। ଦି ଜଣଙ୍କ ତରଫରୁ, ଦି ଜଣଙ୍କ ତରଫରୁ,
ନାଇଁ, ଦୁଇ ଜଣଙ୍କ ତରଫରୁ ହେଲା। ପ୍ରେମ ଯେତେବେଳେ ହୁଏ, ଦୁଇ ଜଣଙ୍କ ସହମତିରେ ହିଁ ପ୍ରେମ ହୁଏ।
ତରଫରୁ ପ୍ରେମ ହେଲା।
ଆଜ୍ଞା।
ତାପରେ ଘରେ କିଏ ଆଗ କହିଲେ?
ଘରେ ମାନେ ମୁଁ କହୁଛି କି ଲଭ୍ କମ୍ ଆରେଞ୍ଜ ମ୍ୟାରେଜ, ମାନେ ଘରେ ସବୁ ଜାଣିକିରି ମାନେ ହଉ ହେଇଗଲା।
ନାଇଁ, ଆଗ ପ୍ରେମ ହେଲା ନା ଆଗ ଘରେ ଜାଣିଲେ?
ମାନେ ଘରେ ଜାଣିଲେ, ତାପରେ ପ୍ରେମ ହେଲା। ମାନେ ଯେମିତି ଏଇ ଝିଅଟିକୁ ଆମେ ବୋହୂ କରିବା ଯେମିତି ହୁଏ।
ଆଚ୍ଛା।
ହଁ।
ତାପରେ ପ୍ରେମ ହେଲା।
ହଁ।
ଓକେ, ତାପରେ ସମୟ ମିଳିଲା ଆପଣଙ୍କୁ ପ୍ରେମ କରିବାର, ତାପରେ ବାହାଘର ହେଲା।
ସମୟ ଥିଲା ପ୍ରେମ କରିବା।
ଜାପାନୀ କେବେ ଏକ୍ସପ୍ରେସିଭ ହେବେ?
କେବେ?
ଏକ୍ସପ୍ରେସିଭ ହେବେ।
ମୁଁ ତ ଏମିତିରେ ବି ଅଛି ଭିତରୁ ବହୁତ।
ଏକ୍ସପ୍ରେସିଭ ଭିତରୁ କି ଏକ୍ସପ୍ରେସିଭ ହୁଏ ଭାଇ?
ଆଜ୍ଞା। ନାଇଁ, ମୁଁ ଭିତରୁ ଅଛି। ମୁଁ ଯୋଉଠି ଯାଏ ଦରକାର, ମୁଁ ସମାଜ ସେବାରେ ଯୋଉଠିକି ଯାଏ, ମୋର ବି ସଙ୍ଗୀତ ଜଗତ ଛାଡିକିରି ଆଉ ବି ଗୋଟେ ବାହାରେ ଛୋଟିଆ ପରିଚୟ ହଁ ଅଛି।
ହଁ, ସୋସିଆଲ ଆକ୍ଟିଭିଟିଜ ବି ଅଛି ଆଜ୍ଞା।
ମୁଁ ବି ଯୁଆଡେ ଯାଏ, ମୁଁ ସେଠି ସେମିତି ହୁଏ, ଯୋଉ ଜାଗାରେ ଯାହା ଯେମିତି ଦରକାର ପଡେ ଯେତିକି।
ଆଚ୍ଛା, ଜାପାନୀ ଭାଇ, ଏଇ ଯୋଉ ଲାଷ୍ଟ ସିଜନ ଥିଲା, ଯୋଉଟା ଆମର ପ୍ରୋଗ୍ରାମର ସିଜନ, ଯୋଉଟା ଆମେ ଆର୍ଟିଷ୍ଟ ମାନେ କହୁ, ସେ ସମୟରେ ଆପଣ ବି ଅନେକ ପ୍ରୋଗ୍ରାମସ୍ କରିଛନ୍ତି।
ହୁଁ। ହୁଁ।
ଯେତେବେଳେ ଷ୍ଟେଜ ଉପରକୁ ଯାଆନ୍ତି, କୋଉ ଗୀତର ବେଶୀ ଡିମାଣ୍ଡ ଆସେ?
ମୁଁ ଉଠୁ ଉଠୁ ଲୋକ କୁହନ୍ତି ସ୍ୟାଡ ସଙ୍ଗ ଗାଆନ୍ତୁ।
ସ୍ୟାଡ୍ ସଙ୍ଗ ଗାଆନ୍ତୁ।
ଆଜ୍ଞା।
ମାନେ ଏତେ ଜାପାନୀ ଭାଇଙ୍କ ନାଁରେ ହିଁ ସ୍ୟାଡ୍ ସଙ୍ଗ ଏତେ ଚାଲିଛି, ଆପଣ ଉଠୁ ଉଠୁ।
ଆଜ୍ଞା। ତାପରେ ଯୋଉ ଗୀତଟା ବି ଗୋଟେ, ଆଉ ଗୋଟେ ମାନେ ଭଲ କଥା କହୁଛି, ଯୋଉ ଗୀତଟା ବି ମୋର ନଥିବ, ଲୋକ ସମସ୍ତ ମାନେ ମାତାଲ ହେଇଥିବେ ଷ୍ଟେଜ ପାଖରେ, ସେମାନେ କହିବେ ନାଇଁ ଭାଇ, ଆପଣଙ୍କର ସେଇ ଗୀତ ଗାଆନ୍ତୁ, କିନ୍ତୁ ସେ ଗୀତଟି ମୋର ନଥିବ, ମୁଁ ବାଧ୍ୟ ହେଇକିରି ସେ ଗୀତରୁ ଗୋଟେ ଦୁଇ ଧାଡି ମାନେ ଗାଏ ଆଉ କୁହେ ବି ନାଇଁ ଗୀତ ଆଜ୍ଞା ମୋର ନୁହଁ।
ହଁ ହଁ ହଁ। ସମୟଟିକୁ ଆଡଜଷ୍ଟ କରିବା ପାଇଁ ଆଜ୍ଞା, ସମୟଟିକୁ ଆଡଜଷ୍ଟ କରିବା ପାଇଁ ବେଳେ ବେଳେ ଅଡିଏନ୍ସ ମାନଙ୍କୁ ମନକୁ ରଖିବାକୁ ପଡେ।
ଆଜ୍ଞା।
ଭାଇ, ଏବେ ଆହୁରି ଅନେକ କିଛି କଥା ତ ହବା, ହେଲେ ବି ବର୍ତ୍ତମାନ ଟିକେ ରାପିଡ ଫାୟାର ଯିବା।
ଆଜ୍ଞା।
ଗୋଟିଏ ଶବ୍ଦରେ ଉତ୍ତର ଦେବେ।
ଆଜ୍ଞା।
ପ୍ରଶ୍ନ ଗୁଡ଼ିକ ଖୁବ ସହଜର କିନ୍ତୁ।
ଆଜ୍ଞା।
ଜାପାନୀଙ୍କର ପ୍ରିୟର ଜାଗା?
ଜଗତସିଂହପୁର।
ଜଗତସିଂହପୁର। ପ୍ରିୟର କଣ୍ଠଶିଳ୍ପୀ?
ଉଦିତ ନାରାୟଣ।
ଓଡ଼ିଶାରେ?
କୁମାର ବାପି।
ପ୍ରିୟର ମ୍ୟୁଜିକ ଡିରେକ୍ଟର ନିଜକୁ ଛାଡ଼ିଦେଲେ।
ଓଡ଼ିଶା ନା ବାହାରେ?
ଓଡ଼ିଶାରେ କୁହନ୍ତୁ, ବାହାରେ ବି କୁହନ୍ତୁ।
ମଳୟ ମିଶ୍ର। ବାହାରେ ବାପି ଲହିରୀ।
ପ୍ରଥମ ସଙ୍ଗୀତ ଗୁରୁ?
ମୁଁ ନିଜେ, ବାପା।
ଆଚ୍ଛା, ମ୍ୟୁଜିକ୍ ଡିରେକ୍ସନ ନା ସିଙ୍ଗିଂ?
Music direction.
ଆପଣଙ୍କର ପ୍ରିୟର ଏମିତି ଗୋଟେ ଡ୍ରିମ୍ ପ୍ଲେସ୍ ଯୋଉଟା କି ଏବେ ଯାଏଁ ଯାଇନାହାନ୍ତି କିନ୍ତୁ ଜୀବନରେ ଥରେ ଯିବାକୁ ଇଚ୍ଛା ଅଛି?
ଲଦାଖ।
ଲଦାଖ। Dream project?
Dream project ମୋର ଏବେ ବହୁତ ଜଲ୍ଦି ମାନେ ଗୋଟେ ଆସୁଛି, ମୁଭି ଆସୁଛି। ଆଉ ଡିକ୍ଲେୟାର କରିପାରୁନାହିଁ ଷ୍ଟାର କାଷ୍ଟ, କିନ୍ତୁ ଅନୁଭବ ମହାନ୍ତି। ଆଉ ସବୁ ଜିନିଷ ସରିଗଲାଣି। ସେଇଟା ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ହବ ଆଉ ଭଲ ହବ।
ଭଲ ହବ।
ଆଜ୍ଞା।
ଆପଣଙ୍କର ପ୍ରିୟର ଗୀତ ଯୋଉଟା କି ବହୁତ ହିଟ୍ ଯାଇଛି, ଆପଣଙ୍କର ମନକୁ ବି ପାଇଛି?
ଅନେକ ଗୀତ ଯାଇଛି, ତା ଭିତରୁ ଗୋଟେ ଗୀତ ରିସେଣ୍ଟ, ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନାକ ଧିନ୍ ତାକ ଧିନାକ ଧିନ୍।
ଏଇଟା ତ ଆମ ସମସ୍ତଙ୍କର ପ୍ରିୟ, ଏଥିରେ ଆଉ କିଛି ଆଉ କହିବାର ନାହିଁ। ସିନେମାର ଗୀତଟି ଥିଲା ଆଉ ଖୁବ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିଥିଲା। ଫାଇନାଲି ପଚାରିବାକୁ ଚାହିଁବି, ଏମିତି ଗୋଟେ କାମ ଯୋଉଟା କି ଆଜି ଯାଇକି କରିପାରିନାହାନ୍ତି, ଆଗକୁ ଯାଇକି କରିବାର ଖୁବ ଇଚ୍ଛା ରହିଛି?
ଜୀବନରେ ଯାହା ଆଶା ଥିଲା ସବୁ କାମ କରିଛି, ଆଉ ସେମିତି କିଛି ନାହିଁ ବର୍ତ୍ତମାନ ବାକି ନାହିଁ। ଯାହା ଆଶା ଅଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ସବୁ ବାଟ କଢ଼େଇଛନ୍ତି, ସବୁ କାମ କରିଛି।
କରେଇଛନ୍ତି। ଆମର ନିଳାଦ୍ରୀଶାୟ ମିଡିଆର ଯୋଉ ଦର୍ଶକମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ନୂଆ ଟିମ୍ ଠିକ ବହୁତ ପ୍ରଚେଷ୍ଟା କରୁଛୁ, ପରିଚୟ ଭଳି ଏକ ଶୋ ଦର୍ଶକଙ୍କ ପାଖକୁ ନେଇ ଆସିଛି, କଣ କହିବାକୁ ଚାହିଁବେ ଆମର ସେଇ ଦର୍ଶକମାନଙ୍କୁ?
ହାତ ଯୋଡ଼ି ଏତିକି ମାନେ କରିବି, ଅନୁରୋଧ କରିବି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ମୋ ଭଳି ଏମିତି ଓଡ଼ିଶାର ଅନେକ କଳାକାରମାନଙ୍କୁ ଏଇ ଜାଗାରେ ଆପଣମାନେ ପାଇବେ। ସୁନ୍ଦର ସୁନ୍ଦର ମିଠା ମିଠା କଥା ସେମାନଙ୍କ ପାଖରୁ ଶୁଣିବେ। ଯେମିତି ମୋ ପାଖରୁ ସବୁ କଥା ଆଦାୟ କଲେ, ସେମାନଙ୍କ ପାଖରୁ ମଧ୍ୟ ସବୁ କଥା ଆଦାୟ ହେବ ଆଉ ଆପଣମାନେ ମଧ୍ୟ ଶୁଣିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ, ଆସିଥିବାରୁ, ଆମକୁ ଏତିକି ସମୟ ଦେଇଥିବାରୁ ଏବଂ ଆମ ସହିତ ମନ ଖୋଲି କଥା ହେଇଥିବାରୁ। ଆଉ ଆଶା ରଖୁଛି ଯେ ଆପଣଙ୍କୁ ଯାହା କଥାବାର୍ତ୍ତା ହେଲେ ମୋର କିଛି ଭୁଲ ନଥିବ ଏବଂ ଆପଣଙ୍କୁ ମନକୁ ପାଇଥିବ।
ଆଜ୍ଞା, ନିଶ୍ଚିନ୍ତ।
କିନ୍ତୁ ଆମେ ଏମିତି ଖାଲିରେ ଯିବାକୁ ଦବୁନି। ଆମ ତରଫରୁ ଗୋଟେ ଛୋଟିଆ ଭେଟିଟିଏ ରହିଛି, ଏଇଟା ଆପଣଙ୍କ ପାଇଁ। ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଉ, ଆପଣଙ୍କ କରିୟର ଉପରେ ଥାଉ।
ଧନ୍ୟବାଦ ଆଜ୍ଞା।
ଏମିତି ଆମ ଦର୍ଶକମାନଙ୍କୁ ମିଠା ମିଠା ଗୀତ ଆପଣ ଭେଟୁଥାନ୍ତୁ। Thank you so much for coming, thank you. ତେବେ ଦର୍ଶକ ବନ୍ଧୁ, ଏଥିସହିତ ସାରୁଛୁ ପରିଚୟର ଆଜିର ଏହି ଅଧ୍ୟାୟ। ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନିଜ ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଅଧ୍ୟାୟ ନେଇ ଆମେ ପୁଣି ଫେରିବୁ ପରିଚୟ ଆମର ଏଇ ଶୋରେ। ସେଥି ପର୍ଯ୍ୟନ୍ତ ରହୁଛୁ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।